ମୋହନା ବ୍ଲକରେ ଅବସ୍ଥିତ ଜିଲ୍ଲାର ଏକମାତ୍ର ସ୍ୱତନ୍ତ୍ର ଦିବ୍ୟାଙ୍ଗ ଅନୁଷ୍ଠାନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ଆବାସିକ ବିଦ୍ୟାଳୟ ସ୍ଥାନୀୟ କଣ୍ଟିକୋଳି ଗ୍ରାମରେ ରହିଛି। ଏହି ଅନୁଷ୍ଠାନକୁ କନ୍ଧମାଳ, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର ବହୁ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ନିର୍ଭର କରନ୍ତି। ଅନୁଷ୍ଠାନର ସମ୍ପାଦକ ଦଣ୍ଡାଶୀ ସାହୁଙ୍କ ମନମୁଖୀ ଓ ହରିଲୁଟ୍ କାର୍ଯ୍ୟକଳାପ ଯୋଗୁଁ ଅନୁଷ୍ଠାନଟି ଦିନକୁ ଦିନ ଅଧଃପତନ ହେବାରେ ଲାଗିଛି। ସେ ନିଜ ମନ ଇଚ୍ଛାରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟରୁ ବହିଷ୍କାର କରି ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବାରମ୍ବାର ନିଯୁକ୍ତି କରି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ନିୟୋଜିତ କରିଛନ୍ତି, ଯଦ୍ୱାରା ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନରେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 30ରୁ 35 ଜଣ ଥିବାବେଳେ ବର୍ତ୍ତମାନ ଅଧିକ ସଂଖ୍ୟକ ବିଦ୍ୟାର୍ଥୀ ପାଠ ପଢ଼ୁଥିବା ଉଲ୍ଲେଖ କରାଯାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି। ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ତଦନ୍ତ ପାଇଁ ବହୁବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଆଉ କିଛି ଦିନ ପରେ ଏହି ଅନୁଷ୍ଠାନ ବନ୍ଦ ହୋଇଯିବ ଜାଣିବା ପରେ ଅଞ୍ଚଳବାସୀ ଅଣ୍ଟା ଭିଡ଼ିଲେଣି। ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ଅନ୍ୟ କମିଟି ସଦସ୍ୟମାନଙ୍କୁ ବାହାର କରି ନୂତନ କମିଟି ଗଠନ ପାଇଁ ଦାବି କରିଛନ୍ତି। ସମ୍ପାଦକଙ୍କ ଏକଚଟିଆ ମନୋବୃତ୍ତିକୁ ବିରୋଧ କରିବା ସହ ଯଦି ପୂର୍ବ କମିଟି ଏହି ଅନୁଷ୍ଠାନରୁ ନ ବାହାରନ୍ତି, ଅଳ୍ପ ଦିନ ମଧ୍ୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏହି ଖବର ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟରେ ପହଞ୍ଚିଛନ୍ତି ଜିଲ୍ଲାସ୍ତରୀୟ 5 ଜଣିଆ ଟିମ୍।
ପିଲାର ପ୍ରଥମେ ହୋମ୍ ଷ୍ଟଡି ରିପୋର୍ଟ ପ୍ରସ୍ତୁତ କରିବୁ। ପ୍ରସ୍ତୁତ କରି ଇମିଡ଼ିଏଟଲି ଆମେ ଚାଇଲ୍ଡ ୱେଲଫେୟାର କମିଟିରେ ତାଙ୍କୁ ଉପସ୍ଥାପନ କରିବୁ। ଚାଇଲ୍ଡ ୱେଲଫେୟାର କମିଟିର ନିଷ୍ପତ୍ତି କ୍ରମେ, ଯେହେତୁ ପିଲାଟି 2 ବର୍ଷର, ନିଶ୍ଚୟ ଆମେ ତାକୁ ଆମର ଯେଉଁ ଆଡପ୍ସନ୍ ଏଜେନ୍ସି ଅଛି ସେଠି ନେଇ ତାକୁ ଯାହା ଆବଶ୍ୟକ ଅଛି କେୟାର ଆଣ୍ଡ ପ୍ରୋଟେକ୍ସନ୍ ତାକୁ ଆମେ।
ଜିଲ୍ଲାରୁ ତଦନ୍ତ ଅଧିକାରୀ ଆସୁଥିବା ଜାଣିଶୁଣି ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ନ ଆସି ମୋହନାରେ ରହିଥିବା ଜଣାପଡ଼ିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।